ବାରବାଟୀ ଟି20 ପାଇଁ ଟିକେଟ୍ କିଣିବାକୁ ନେଇ ଅପ୍ରୀତିକର ପରିସ୍ଥିତି। କାଉଣ୍ଟର ଆଗରେ ପୋଲିସ ଓ ଲୋକଙ୍କ ମଧ୍ୟରେ ଠେଲାପେଲା। ମହିଳାଙ୍କ ପାଇଁ ଥିବା କାଉଣ୍ଟର ଆଗରେ ଟିକେଟ୍ ନେବା ପାଇଁ ଧସ୍ତାଧସ୍ତି ହୋଇଥିଲା। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ତେବେ ପରିସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ଶେଷରେ ପୋଲିସ ଲାଠିମାଡ଼ କରିଥିଲା। ଟିକେଟ୍ କିଣିବାକୁ ଏକାଠି ହୋଇଛନ୍ତି ହଜାର ହଜାର ଲୋକେ। ଲମ୍ବା ଧାଡ଼ିରେ ଛିଡ଼ା ହୋଇ କ୍ରିକେଟ ପ୍ରେମୀ ଟିକେଟ୍ କିଣିବାକୁ ଅପେକ୍ଷା କରିଛନ୍ତି। ଏହି ସମୟରେ ଟିକେଟ୍ ନେବା ପାଇଁ ଠେଲାପେଲା ଦେଖିବାକୁ ମିଳିଛି। ହଜାର ହଜାର ଲୋକ ଟିକେଟ୍ କାଉଣ୍ଟର ଆଡ଼କୁ ମାଡ଼ି ଆସିଥିଲେ। ଭିଡ଼କୁ ନିୟନ୍ତ୍ରଣ କରିବାକୁ ପାଇଁ ଉଦ୍ୟମ କରିଥିଲା ପୋଲିସ। ତେବେ ଠେଲାପେଲା କରୁଥିବା ଲୋକଙ୍କୁ ପୋଲିସ ମାଡ଼ ମାରିଥିଲା। ଦର୍ଶକଙ୍କ ପାଇଁ କାଉଣ୍ଟରରେ 12,093ଟି ଟିକେଟ୍ ବିକ୍ରି ହେବ। ଏଥିପାଇଁ 30ରୁ 40 ହଜାର ଲୋକ କାଉଣ୍ଟର ଆଗରେ ଏକାଠି ହୋଇଛନ୍ତି। କିଏ ଆଗ ଯାଇ ଟିକେଟ୍ ନେବ, ସେଥିପାଇଁ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ପ୍ରତିଯୋଗିତା ଯୋଗୁଁ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା। 12,093ଟି ଟିକେଟ୍ରୁ 1362ଟି ଦାମୀ ଟିକେଟ୍ ରହିଥିବା ବେଳେ 10,731ଟି ଗ୍ୟାଲେରୀ ଟିକେଟ୍ ବିକ୍ରି ହେବ। ଟିକେଟ୍ ବିକ୍ରି ପାଇଁ 9ଟି କାଉଣ୍ଟର ଖୋଲାଯାଇଛି। ମହିଳାଙ୍କ ପାଇଁ ସ୍ୱତନ୍ତ୍ର 2ଟି କାଉଣ୍ଟର ରହିଛି। ପୋଲିସ ପକ୍ଷରୁ କାଉଣ୍ଟର ଭିତରେ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ସିଧାସଳଖ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ଯେତେବେଳେ କ୍ରୀଡ଼ା ପ୍ରେମୀଙ୍କ ପାଇଁ ଟିକେଟ୍ କାଉଣ୍ଟର ଖୋଲୁଛି, ନିହାତି ଭାବେ ଲୋକଙ୍କ ଭିଡ଼ ଅଧିକ ହେବ, କିନ୍ତୁ ପୋଲିସ ଭିଡ଼କୁ ନିୟନ୍ତ୍ରଣ କରିବାରେ ବିଫଳ ହେଲା କି, ଯାହାଫଳରେ ଶେଷରେ ଲାଠିଚାର୍ଜ କରିବାକୁ ପଡ଼ିଲା?
ପୋଲିସ ଭିଡ଼କୁ ନିୟନ୍ତ୍ରଣ କରିବାରେ ବିଫଳ ହେଲା ବୋଲି କହିପାରିବା ଏବଂ ଏକଥା ମଧ୍ୟ କହିପାରିବା କି ଯେଉଁ ଧାଡ଼ିରେ ଲୋକମାନେ ଛିଡ଼ା ହୋଇଥିଲେ ସେଠି କିଛି ନା କିଛି ବିଶୃଙ୍ଖଳା ଆଚରଣ ଦେଖିବାକୁ ମିଳିଲା। ଅର୍ଥାତ୍ କିଛି ବାହାର ବ୍ୟକ୍ତି ଯେଉଁମାନେ ଧାଡ଼ିରେ ନଥିଲେ ସେମାନେ ଧାଡ଼ିରେ ପଶିବାକୁ ଉଦ୍ୟମ କଲେ। ଆପଣ ଦେଖନ୍ତୁ ଗୋଟେ ଧାଡ଼ିଟି କେମିତି ଇନବାଲାନ୍ସ ହୁଏ। ବର୍ତ୍ତମାନ ଆମେ ଅଛୁ 1 ନମ୍ବର ଟିକଟ କାଉଣ୍ଟର ପାଖରେ। ଇଏ ଆପଣ ଦେଖୁଛନ୍ତି, ଏଇ ଟିକଟ କାଉଣ୍ଟରରେ ଆପଣଙ୍କୁ special enclosure, pavilion, AC club ଏଇସବୁ ଟିକଟ, ଏଇସବୁ ବର୍ଗର ଟିକଟ ସବୁ ମିଳିବ। ଯେଉଁମାନେ ବ୍ୟକ୍ତିମାନେ ଛିଡ଼ା ହୋଇଛନ୍ତି ସେମାନେ ସେମାନଙ୍କର ଆଧାର କାର୍ଡ଼ ଧରିଛନ୍ତି। ପ୍ରତ୍ୟେକ ବ୍ୟକ୍ତି 2ଟି ଲେଖାଏଁ ଟିକଟ ନେବେ। ଟିକେଟର ମୂଲ୍ୟ ଗୁଡ଼ିକ ପ୍ରାୟ ରହିଛି 5000, 7000, 8000, 12,000 ଏଇଭଳି ସବୁ ଟିକଟର ମୂଲ୍ୟ ରହିଛି। ଏବଂ ଟିକଟ କାଉଣ୍ଟର ପ୍ରଥମ ଲାଇନରେ ଦେଖନ୍ତୁ, ପ୍ରଥମ ଧାଡ଼ିରେ ଜଣେ ପୋଲିସ କର୍ମଚାରୀ ଛିଡ଼ା ହୋଇଛନ୍ତି। ଅର୍ଥାତ୍ ଯେଉଁ ଟିକଟ କାଉଣ୍ଟର ରହିଛି, ଯେଉଁ ଜାଗାରେ ଲୋକମାନେ ଟିକଟ କଲେକ୍ସନ୍ କରିବେ ସେ ଜାଗାରେ କିଭଳି ବାହାର ବ୍ୟକ୍ତି ନ ପଶିବେ ସେ ନେଇ ମଧ୍ୟ ବିଧିବଦ୍ଧ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ଏଇଭଳି ଜଗିଲେ ହିଁ କୌଣସି ବାହାର ଲୋକ ପଶିବନି। ଯଦି ଏମାନେ ନ ଜଗିବେ ତେବେ ବାହାର ଲୋକ ପଶିବ ଏବଂ ପଶିବା ଦ୍ୱାରା ପୁଣି ଥରେ ବିଶୃଙ୍ଖଳା ହେବ ଏବଂ ତାପରେ ଠେଲାପେଲା ମଧ୍ୟ ବୃଦ୍ଧି ପାଇବ। ଆପଣ ଦେଖନ୍ତୁ, ଏଇ ଯଦି ପଛ ଧାଡ଼ିକୁ ଆମେ ଦେଖିବା, ଇଏ ପଛ ଧାଡ଼ିଟି ଆପଣ ଦେଖନ୍ତୁ କିଭଳି ଭାବେ ଲୋକମାନେ ଭିଡ଼ ହୋଇଛନ୍ତି। ଆପଣ ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, ଇଏ ଜାଗାରେ ଗୋଟିଏ ଧାଡ଼ି ନାହିଁ, ଦୁଇଟି ଧାଡ଼ି ହୋଇଯାଇଛି। ବର୍ତ୍ତମାନ ଯେଉଁମାନେ ଧାଡ଼ି ବାହାରେ ଅଛନ୍ତି ସେମାନେ ଭିତରକୁ ଯିବେ ନା ବାହାରକୁ ଆସିବେ, ଏସବୁ ରହିଛି। ଆପଣ ଦେଖନ୍ତୁ, ଯେଉଁମାନେ ଟିକଟ ଏଠାରେ ନେବା ପାଇଁ ଛିଡ଼ା ହେଇଛନ୍ତି ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଜାଣିନେବା। କେଉଁଠି ଆସିଛନ୍ତି ଆପଣ?
ଆଜ୍ଞା, କଟକରୁ, ସୂତାହାଟରୁ।
ତାଠୁ କେଉଁ ଟିକଟ ନେବେ?
ଆଜ୍ଞା, ଏ VIP ନେଇ 5000।
5000। କାହା କାହା ମ୍ୟାଚ୍ ହେଉଛି?
ଆଜ୍ଞା, ଇଣ୍ଡିଆ ସାଉଥ ଆଫ୍ରିକା।
କାହାର କାହାର ମ୍ୟାଚ୍ ହେଉଛି?
India South Africa.
କାହାର କାହାର ମ୍ୟାଚ୍ ହେଉଛି?
India South Africa.
India versus South Africa.
ଆମ ଘର ଦେଉଳସାହି।
କେନ୍ଦୁଝର ଡିଷ୍ଟ୍ରିକ୍ଟ ବଡ଼ବିଲରୁ। 3ଟା ରାତିରୁ ସାର୍ ନମ୍ବର ଲାଗିଛି, ଟିକେଟ୍ ନ ମିଳିଲେ ବହୁତ ଦୁଃଖର କଥା ସାର୍। 3ଟା ରାତିରୁ ଆଜ୍ଞା।
ଆମର କଟକ ଭୋର 5ଟାରୁ। ବର୍ତ୍ତମାନ ଖାଇନୁ ପିଇନୁ, ଖାଲି ପାଣି ପିଇକି ଲାଇନ୍ ଲଗାଉଛୁ। ଆଉ
ଲାଇନରେ କିଏ ମଝିରେ କିଏ ଭିତରେ ପଶୁଛନ୍ତି, ଡେରି କାହିଁ ହେଉଛି?
ହଁ, ବହୁତ ଇଏ ଚାଲିଛି, ବିଭିନ୍ନ ପ୍ରକାର ବ୍ଲାକର ଫ୍ଲାକର ଚାଲିଛନ୍ତି। ଯେଉଁମାନେ ଖାଇ ପିଇକି ଆରାମ କରିକି ଆସି ଲାଇନ୍ କରି ଟିକେଟ୍ ଜଲ୍ଦି ନେଇଯାଉଛନ୍ତି, ଆମେ ସକାଳୁ ଛିଡ଼ା ହେଇଛୁ।
ହେଲେ ବି 7 ନମ୍ବର 8 ନମ୍ବର
ଏଇସବୁ ପ୍ରୋବ୍ଲେମ୍। ଆଉ
ଯାହା ଆପଣ ଶୁଣୁଥିଲେ କି କିଛି ଲୋକ ଏମିତି ଆସୁଛନ୍ତି, ବାହାରୁ ମଧ୍ୟ ଆସୁଛନ୍ତି, ଟିକଟ ନେଉଛନ୍ତି, ତେଣୁ ସେମାନଙ୍କ ପାଇଁ ବିଳମ୍ବ ହେଉଛି ଯେଉଁମାନେ ଧାଡ଼ିରେ ଦୀର୍ଘ ସମୟ ଧରି ଛିଡ଼ା ହୋଇଛନ୍ତି। ଏବଂ ଏଇ ଧାଡ଼ିରେ ଆପଣ ଦେଖୁଥିଲେ କି 5000 ଟିକେଟ୍, 7000, 8000 ଏଇସବୁ ବର୍ଗର ଟିକଟ ମିଳୁଛି। ପୁରା ଆପଣ ଲମ୍ବା ଲାଇନ୍ ଦେଖନ୍ତୁ, ପୁରା ଶେଷ ଯାଏଁ ଲମ୍ବା ଧାଡ଼ି ଲାଗିଛି। ତେଣୁ ବର୍ତ୍ତମାନ ଶୃଙ୍ଖଳିତ ଭାବେ ଲୋକମାନେ କିଭଳି ଟିକଟ କାଉଣ୍ଟର ଟିକଟ ଗ୍ରହଣ କରିବେ ତା ଉପରେ ବର୍ତ୍ତମାନ ପୋଲିସର ପୁରା ନଜର ରହିଛି। ଯଦି କୌଣସି ବାହାର ବ୍ୟକ୍ତି ମଧ୍ୟ ଭିତରକୁ ଯାଉଛି, ପୋଲିସ ତାକୁ ବାରଣ କରୁଛି। ଏଇଭଳି କଡ଼ା ପହରା ନ ରହିଲେ କିଛି ସମୟ ପାଇଁ ଉତ୍ତେଜନା ହେବ, ପୋଲିସକୁ ଲାଠିଚାଳନା କରିବା ପାଇଁ ପଡ଼ିବ। ଏବଂ ଯାହା ଆପଣ କହୁଥିଲେ କି କ୍ରୀଡ଼ାପ୍ରେମୀଙ୍କ ଭିତରେ ଉତ୍ସାହ ରହିବ, ଉତ୍ସାହ ନିଶ୍ଚୟ ରହିବ, କିନ୍ତୁ ଆପଣ ଉତ୍ସାହ ଭିତରେ ଟିକଟ ଯେତେବେଳେ କାଉଣ୍ଟରରୁ କଲେକ୍ସନ୍ କରିବେ ଅଥବା କିଣିବେ, ଆପଣଙ୍କୁ ଶୃଙ୍ଖଳା ରଖିବାକୁ ପଡ଼ିବ। ଆପଣ ଯଦି ଡିସିପ୍ଲିନ୍ ଭଙ୍ଗ କରିବେ ତେବେ ପୋଲିସକୁ ମଧ୍ୟ ଆକ୍ସନ୍ ନେବାକୁ ପଡ଼ିବ। ତେଣୁ ଏହାରି ଭିତରେ ବହୁତ ଲୋକ ଆସିଛନ୍ତି, ବହୁ ରାତିରୁ ଛିଡ଼ା ହେଇଛନ୍ତି। ନିଶ୍ଚୟ ସେମାନଙ୍କ ଧୈର୍ଯ୍ୟକୁ ମାନିବାକୁ ପଡ଼ିବ, ସେମାନେ ଏତେ ରାତିରୁ ଆସି ଛିଡ଼ା ହେଇଛନ୍ତି। ଆମେ ଆଶା କରିବା ସମସ୍ତଙ୍କୁ ଟିକଟ ମିଳୁ। ତେଣୁ ଏପର୍ଯ୍ୟନ୍ତ ଟିକେଟ୍ ବିକ୍ରି ପ୍ରକ୍ରିୟା ଜାରି ରହିଛି ଏବଂ ଯାହା ଆଶା କରାଯାଉଛି କି ଆଉ ମାତ୍ର 2ରୁ 3 ଘଣ୍ଟା ମଧ୍ୟରେ ଟିକେଟ୍ ବିକ୍ରି ସମ୍ପୂର୍ଣ୍ଣ ରୂପେ ଶେଷ ହୋଇପାରେ। ତେଣୁ କିଭଳି କୌଣସି ଧାଡ଼ିରେ ମଧ୍ୟ କିଭଳି ବିଶୃଙ୍ଖଳା ନ ଘଟିବ ସେ ନେଇ ପୋଲିସ ସମ୍ପୂର୍ଣ୍ଣ ରୂପେ ନଜର ରଖିଛି। ଏହି ବ୍ୟାରିକେଡ଼ ମଧ୍ୟରେ ଦୀର୍ଘ ସମୟ ଧରି ସମସ୍ତ ବ୍ୟକ୍ତି ଛିଡ଼ା ହୋଇ ରହିଛନ୍ତି। ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ରହିଛି। ପ୍ରତ୍ୟେକ ବ୍ୟକ୍ତି ଦୁଇଟି ଲେଖାଏଁ ଟିକେଟ୍ ହିଁ ନେଇପାରିବ, ତାଠୁ ଅଧିକ ନେବା ନାହିଁ। ଏଇଭଳି ଭାବେ ବର୍ତ୍ତମାନ କଟକ ବାରବାଟୀରେ ଟିକେଟ୍ ବିକ୍ରି ବର୍ତ୍ତମାନ ସମୟରେ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି।
ନିହାତି ରୂପେ ସୌମ୍ୟରଞ୍ଜନ, ଯାହା ଆପଣ କହୁଥିଲେ, ବର୍ତ୍ତମାନ ସମୟରେ ହୁଏତ ଶୃଙ୍ଖଳିତ ଭାବେ ଲୋକମାନେ ଅପେକ୍ଷା କରି ରହିଛନ୍ତି, କିନ୍ତୁ ଗୋଟିଏ ସମସ୍ୟା ହେଉଛି ଯେ ଟିକେଟ୍ ସଂଖ୍ୟା ଏଠି କମ୍ କିନ୍ତୁ ଲୋକଙ୍କ ସଂଖ୍ୟା ଅଧିକ। ତ ତେଣୁ କେମିତି ଏମାନେ ଆଗୁଆ ଟିକେଟ୍ ପାଇବେ, ସେଥିପାଇଁ ଠେଲାପେଲା ଭଳି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।